ସରିଛି 2024 ନିର୍ବାଚନ। 25 ବର୍ଷର ଶାସନରେ ଥିବା ବିଜୁ ଜନତା ଦଳ ବର୍ତ୍ତମାନର ରାଜ୍ୟରେ ବୃହତ୍ ବିରୋଧୀ ଦଳ ଭାବେ ଅବସ୍ଥାପିତ। ସେପଟେ ଦଳର ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଆଗାମୀ ପଞ୍ଚାୟତ ନିର୍ବାଚନରେ ବାଜିମାତ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରତିଦିନ ଶଙ୍ଖ ଭବନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଯୁବ, ଛାତ୍ର, ମହିଳା, ଜିଲ୍ଲାର ହେଭିୱେଟ୍ ନେତାମାନଙ୍କୁ ଡାକି ସଂଗଠନ ସୁଦୃଢ଼ ପାଇଁ ଚଳାଇଛନ୍ତି କସରତ। ହେଲେ ଏହାରି ଭିତରେ ବିଜୁ ଜନତା ଦଳର ଗଡ଼ ଭାବେ ପରିଚିତ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକର 21 ଜଣ ତୃଣମୂଳ ସ୍ତରର ନେତା ଆଜି ଡେରାବିଶ ବ୍ଲକ ଛତା ଏକ ମଣ୍ଡପରେ ଏକତ୍ରିତ ହୋଇ ସାମ୍ବାଦିକ ସମ୍ମିଳନୀ ଡାକି ନିଜ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଏମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ଉପସଭାପତି, ବିଜୁ ଯୁବ ଜନତା ଦଳର ଜିଲ୍ଲା ସମ୍ପାଦକ, ଜିଲ୍ଲା ମହିଳା ଉପସଭାପତି, ଡେରାବିଶ ବ୍ଲକ ଯୁବ ସଭାପତି, ମହିଳା ସଭାନେତ୍ରୀ, ଜିଲ୍ଲା ମହିଳା ଉପସଭାପତି, ବ୍ଲକ ମହିଳା ସମ୍ପାଦିକା ଭଳି ବିଭିନ୍ନ ପଦବୀରୁ ଇସ୍ତଫା ଦେଇଛନ୍ତି। ଆଗକୁ ଆସୁଛି ଡେରାବିଶ ବ୍ଲକର 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନିର୍ବାଚନ। ଠିକ୍ ଏହାରି ପୂର୍ବରୁ ଡେରାବିଶ ବ୍ଲକର ବହୁ ନେତା ପଦବୀରୁ ଇସ୍ତଫା ଦେବାରୁ ନେଇ ପାଟକୁରା ରାଜନୀତି ବେଶ୍ ସରଗରମ ହେବାରେ ଲାଗିଛି। ପୂର୍ବରୁ ବ୍ଲକ ବିଜେଡି ସଭାପତି ତଥା ସମିତି ସଭ୍ୟ ବରିଷ୍ଠ ବିଜେଡି ନେତା ଦେବାଶିଷ ଆଚାର୍ଯ୍ୟ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ଗତକାଲିର ଇସ୍ତଫାକୁ ନେଇ ସମଗ୍ର ପାଟକୁରା ନିର୍ବାଚନ ମଣ୍ଡଳୀ ବିଜେଡି ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପରୋକ୍ଷରେ କିଛି ନେତା ଗଣମାଧ୍ୟମରେ କହିଛନ୍ତି, ବର୍ତ୍ତମାନ ପାଟକୁରା ବିଜେଡିରେ ମନ କଲିକତା ଦେହ ଓଡ଼ିଶା ଭଳି କାର୍ଯ୍ୟକ୍ରମ ଚାଲୁଥିବାରୁ ବାଧ୍ୟ ହୋଇ ଇସ୍ତଫା ଦେଲେ।
ବର୍ତ୍ତମାନ ଯେହେତୁ ମୁଁ ଏବଂ ଆମ ଟିମ୍ରେ କାମ କରୁଥିବା କିଛି ନେତୃତ୍ୱ ସେମାନେ ଉପଲବ୍ଧି କଲେ, ଯେଉଁ ପଦପଦବୀରେ ଆମେ ଅଛୁ ସେ ପଦପଦବୀରୁ ରେଜିଗ୍ନେସନ୍ କଲୁ। କାରଣ ପଦପଦବୀରେ ରହିଲେ ସେ ପଦପଦବୀରେ ଗୋଟେ ଉତ୍ତରଦାୟିତ୍ୱ ଥାଏ। ଯେଉଁ ଦାୟିତ୍ୱରେ ରହିବୁ, ଯଦି ଦାୟିତ୍ୱ ନଥିଲା ଭଳି ଦାୟିତ୍ୱ ଆମକୁ ଦିଆଯାଏ, ତାହେଲେ ସେ ଦାୟିତ୍ୱ ରହିବାର କିଛି ଆବଶ୍ୟକତା ନାହିଁ। ଦାୟିତ୍ୱରେ ରହି ଯଦି ଆମର ସାଧାରଣ କର୍ମୀ କି ସାଧାରଣ ଜନତାକୁ ଆମେ ଉତ୍ତର ନ ଦେଇପାରିବୁ, ସେ ଦାୟିତ୍ୱରେ ରହିବାର ଆବଶ୍ୟକତା ନାହିଁ। ସେଇ କଥା ଚିନ୍ତା କରି ଆମେ ଆଜି ନିଷ୍ପତ୍ତି ନେଲୁ ଯେ ଆମେ ଆମ ଯେଉଁ ପଦପଦ ସାଙ୍ଗଠନିକ ପଦପଦବୀ ଅଛି ତାକୁ ଇସ୍ତଫା
ପଦ ସଙ୍କଟରେ ଅଛି ବୋଲି ଯାହା ଚର୍ଚ୍ଚା ହେଉଛି, ଆପଣଙ୍କର ପଦ ସଙ୍କଟରେ ଅଛି, ତେଣୁକରି ଇସ୍ତଫା ଦେଉଛନ୍ତି ଆପଣ କ'ଣ?
ଶୁଣନ୍ତୁ, ପଦ ଯେଉଁ ସଙ୍କଟ କଥା କହିଲେ, ଏ ପଦ ଯିଏ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି ସେ ପଦ ସେ ଆମକୁ ଦେଇନଥିଲେ। ଆମର ସାଙ୍ଗଠନିକ ଦକ୍ଷତା ଯୋଗୁଁ ଆମକୁ ପଦ ମିଳିଥିଲା ଏବଂ ପଦ ଆମ ଲାଗି ବଡ଼ କଥା ନୁହେଁ, ସଂଗଠନ ଆମ ଲାଗି ବଡ଼ କଥା। ଏବଂ ଯଦି ପଦ କାଳେ ପଳେଇଯିବ ସେଥିଲାଗି ଇସ୍ତଫା ଯେଉଁ କଥା କହୁଛନ୍ତି, ସେ କଥାଟା ଭୁଲ କଥା। ଆମର ପଦ ଯଦି ସେମିତି ହେଇଥାନ୍ତା, ଆମେ ଗୋଟେ କଥା କହୁଛୁ ଯେ ସଂଗଠନରେ ଅଛି, ଦଳ ଲାଗି କାମ କରିବୁ, କିନ୍ତୁ କୌଣସି ପଦରେ ରହିବୁ ନାହିଁ।
ବିଧାୟକ ଉପରେ ଭରସା ପାଇଲାନି, ଯେହେତୁ ସେ ଏଠୁ ଯେତିକି ଆଶା କରିଥିଲେ ସେତିକି ଆଶା ସନ୍ତୋଷଜନକ ଭୋଟ ପାଇଲେ ନାହିଁ। ତେଣୁକରି ଭରସା ନ ପାଇବା ଯୋଗୁଁ ଆପଣମାନେ ଯେଉଁ ମାନେ କାର୍ଯ୍ୟ କରିଛନ୍ତି, କିଭଳି ଭାବରେ ସମ୍ପାଦନ କରିଛନ୍ତି ଆପଣ?
ଠିକ୍ କଥା, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ କଥା ହେଉଛି ଯେ ଏଠି ଭୋଟ ବ୍ୟବଧାନ କମିଲା, ନିଶ୍ଚିତ ଭାବରେ କମିଛି। ଡେରାବିଶ ବିଜୁ ଜନତା ଦଳ ରାଜନୈତିକ ଭାତହାଣ୍ଡି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ନିର୍ବାଚନରେ ସାରା ଓଡ଼ିଶାର ଯାହା ଚାଲିଲା ରାଜନୈତିକ ଯେଉଁ ପାଣିପାଗ, ନିଷ୍ଠାପର ଭାବରେ କାମ କରିଛନ୍ତି, କିନ୍ତୁ ନିର୍ବାଚନ ପରିଚାଳନା ଯେଉଁ ତ୍ରୁଟି, ସେଇଥିପାଇଁ ଟିକେ ଭୋଟର ବ୍ୟବଧାନ କମିଲା। ତଥାପି ଆମେ ବିଜୁ ଜନତା ଦଳ ଲିଡ୍ ଅଛି।
ହଠାତ୍ ପ୍ରିୟ ବିଧାୟକ ଏଭଳି ପରିବର୍ତ୍ତନ ହେବା, ଦଳ ଆପଣ ପଦ ଛାଡ଼ିବା, ଏତେ ବଡ଼ ବିଭ୍ରାଟ, ଦଳ ସଙ୍କଟକୁ ଆସିବା, ଆ ଭିତରେ କାହାକୁ ଭାବୁଛନ୍ତି? କିଏ ଦଳ ଫଟଉଛି? ଶକୁନି କିଏ ସାଜିଛି?
ଶକୁନି କଥା ମୁଁ କହିପାରିବି ନାହିଁ। ଆପଣଙ୍କର ଏଇଟା ଆମେ ଯେଉଁ ଦଳରୁ ଇସ୍ତଫା ଦେଲୁ, ଯେହେତୁ ଦଳର ଏ ସରି ଆପଣଙ୍କର ପଦବୀରୁ ଯେଉଁ ଇସ୍ତଫା ଦେଲୁ, ଯେହେତୁ ଆମେ କମ୍ଫର୍ଟେବୁଲ୍ ହେଇପାରିଲୁ ନାହିଁ, ଯେଉଁ ଦାୟିତ୍ୱ ନେଇଛୁ ସେ ଦାୟିତ୍ୱରେ ଆମେ କମ୍ଫର୍ଟେବୁଲ୍ ହେଇପାରିଲୁ ନାହିଁ।
ଯେଉଁ ଯେତେବେଳେ ପାଟକୁରା ଡେରାବିଶରୁ ବିଜେଡ଼ି ଭୁଷୁଡ଼ିବାକୁ ଯାଉଛି
ଦେଖାଯାଉଛି।
ସେଟା ସମୟ କହିବ। ଆମେ ଚେଷ୍ଟା କରିବୁ, ଆମର ଚେଷ୍ଟା ହେଉଛି ଯେ କେମିତି ଦଳକୁ ଠିକ୍ ଢଙ୍ଗରେ ରଖିବା। ଏ କଥା ଉପର ଲେବୁଲରେ ଉପଲବ୍ଧି କରନ୍ତୁ, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଦେଖାଯିବ। ଆମେ ବି ଚେଷ୍ଟା କରୁଛୁ କେମିତି ସଂଗଠନ ଯେମିତି ଥିଲା, ଯେଉଁ ମୂଳ ସଂଗଠନ କେମିତି ସେଟା ଦୃଢ଼ ରହିବ। ତାପରେ ଯଦି କ'ଣ ହେବ ସେ କଥା ଭବିଷ୍ୟତ।
ଓକେ।
ବିଜୁ ଜନତା ଦଳରେ ମିଶିଲେ ସତ୍ୟ, କିନ୍ତୁ ମୁଁ ଜାଣିନି କାହିଁକି ବିଜୁ ଜନତା ଦଳର ଯେଉଁ ମୂଳ କର୍ମୀ, ଯେଉଁ ମୂଳ ନେତୃତ୍ୱ, ତାଙ୍କ ଉପରେ ଭରସା ରଖିପାରିଲେ ନାହିଁ, ଭରସା ରଖିପାରିଲେ ନାହିଁ। ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦେଲେ, ଯେଉଁ କଥା ପଡ଼ିଛି ଆପଣ ଜାଣିଥିବେ, ଉପରେ ପଦ୍ମ ତଳେ ଶଙ୍ଖ, ସେଇ ଯେଉଁ ସିଷ୍ଟମ ଯେଉଁ କହୁଥିଲି, ଦେହ କଲିକତା ମନ ଓଡ଼ିଶା, ଯେଉଁମାନେ ଦୀର୍ଘ ଦିନ ଧରି ସେ ନେତୃତ୍ୱଙ୍କ ସାଙ୍ଗରେ ଥିଲେ ବିଜେପିରେ, ବିଜେପି ଛାଡ଼ିବାକୁ ଇଚ୍ଛା ନାହିଁ, ଯେହେତୁ ନେତା ବିଜେଡ଼ିର।
ଆମେ ଆଜି ନିଜ ପଦରୁ ଇସ୍ତଫା ଦେଇଛୁ।
ବିଜୁ ଜନତା ଦଳ।
ଆମକୁ ଅବହେଳା କଲା କ'ଣ, ଯେଉଁମାନେ ବିଗତ ଦିନରେ ଭାରତୀୟ ଜନତା ପାର୍ଟିରେ ଥିଲେ, ସେମାନେ ଆଜି ବିଧାୟକଙ୍କ ବାପାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ, ଯେହେତୁ ପୁଅ ଛିଡ଼ା ହେଉଛି, ବାପ ସେଠି ଅନୁପ୍ରାଣିତ କରିକି ଲୋକମାନଙ୍କୁ, ସେମାନେ ଆଣିକି ଯେତେବେଳେ ଭୋଟ ଇଏ କଲେ, ସେମାନଙ୍କ ପ୍ରତି ଭରସା ପାଇଲେନି, ଆମେମାନେ ଦେଇଥିଲୁ। କିନ୍ତୁ ଯେଉଁମାନେ ପ୍ରକୃତ କର୍ମୀ, ଯାହା ଦେହରେ ବିଜେଡ଼ି ରକ୍ତ ବହୁଛି, ସିଏ କେବେ ବି ଭାରତୀୟ ଜନତା ପାର୍ଟି ହେଇପାରିବ ନାହିଁ।
ଭାରତୀୟ ଜନତା ପାର୍ଟିର କର୍ମୀ ବିଜେଡ଼ିରେ ମିଶିଲେ ଭଲ ହେଲା, ଦଳ ବଢ଼ିଲା ନା ଅସୁବିଧା କ'ଣ ହେଲା?
ବଢ଼ିଲାନି। ସେମାନଙ୍କର ଉଦ୍ଦେଶ୍ୟ ନଥିଲା, ସେମାନଙ୍କର ଉଦ୍ଦେଶ୍ୟ ନଥିଲା ମାନେ ବିଜୁ ଜନତା ଦଳ, ସେମାନଙ୍କର ଉଦ୍ଦେଶ୍ୟ ଥିଲା ବିଜୁ ଜନତା ଦଳକୁ ହରାଇବା ପାଇଁ। କିନ୍ତୁ ଆମମାନଙ୍କର ପ୍ରଚେଷ୍ଟାରେ ଆଜି ଯଦି ମାନେ ପାଇଥାନ୍ତେ, ଆଜି ଆମମାନଙ୍କ ପ୍ରଚେଷ୍ଟାରେ ପାଇଥାନ୍ତେ। କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ ଥିଲା ଏତିକି, ସେମାନଙ୍କର ଉଦ୍ଦେଶ୍ୟ ଥିଲା ଏଇମାନଙ୍କ ସହିତ ଆମେ ସଂଗଠିତ କରିକି ଆମେ ଉଭୟ ଦଳ ମିଶିକି ଗୋଟିଏ ଦଳ ହେଇଯିବୁ, କିନ୍ତୁ ଆମର ଲକ୍ଷ୍ୟ ଥିଲା ଅଲଗା।
ଆଗରୁ କିନ୍ତୁ ବେଦପ୍ରସାଦ ବିଜେପିରେ କାମ କରୁଥିଲେ, ସେ ପୁଣି ବିଜେପିକୁ ଆସି ବିଜେପି
ଆଗରୁ ଆସିକି କାମ କରୁଥିଲେ। ଯେଉଁଦିନଠାରୁ ବିଜେଡ଼ିର ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ କାମ କରିଛୁ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ କାମ କରିଆସୁଛୁ ଆଉ ମଧ୍ୟ କାମ କରିବୁ ଆଉ ଦଳ ପାଇଁ କାମ କରିବୁ।
ଆଗାମୀ ଦିନରେ କେଉଁ ଦଳରେ ରହିବେ?
ନାଇଁ ଆଜ୍ଞା,
କେଉଁଠି ରହିବେ ଆଗାମୀ ଦିନ? ବିଜୁ ବିଧାୟକ ସହିତ ରହିବେ?
ଦଳରେ ରହିବୁ। ବିଧାୟକ ସାଥିରେ ରହିବୁ।
Thank you.
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।